Hey guys, good morning, welcome back to my another new fresh vlog. ଆଜି ହେଉଛି 19 ନଭେମ୍ବର। 3ଟାରୁ ଆମେ ଉଠିଲୁଣି। ଉଠିକି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପୁରା ଫୁଲ୍ ରେଡ଼ି ହେଇଯାଇଛୁ। ଏବେ ଦେଖିପାରୁଥିବେ, ଚା ପିଉଛି, ନାଲି ଚା, ଗରମ ଗରମ ନାଲି ଚା। ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି କି ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ଦେହ ପୁରା ଖରାପ, ଏବେ ବି ଖରାପ ହେଇକି ଅଛି। ଆପଣ ମୋ ସାଉଣ୍ଡ ଶୁଣିପାରୁଥିବେ। ତ ଦେହ ଯେହେତୁ ଖରାପ ଅଛି, ମେଡ଼ିସିନ ତ କଣ୍ଟିନ୍ୟୁ ହେଉଛି, ବାକି ନାଲି ଚା ଖତରନାକ ଲାଗେ। ମୋର ଅଦା ଅଦା ପଡ଼ିକି ପୁରା ବଢ଼ିଆ ଲାଗେ। ଏବେ ଟାଇମ୍ ହେଇଗଲାଣି 4ଟା 14। ତ ଆମେ ଏବେ ଟ୍ରେନ୍ ପାଇଁ ବାହାରି ଯିବୁ। ଆମେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରେ କ'ଣ ହେବ କ'ଣ ନାହିଁ ଆପଣ ଜଣେଇଦେବି ନିଶ୍ଚିତ। ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣ ବ୍ଲଗ୍ଟାକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତାହେଲେ ସବୁ ଡିଟେଲ୍ସ ଆପଣ ଜାଣିଯିବେ। ସକାଳୁ ସକାଳୁ ଥଣ୍ଡା ଦିନ ଗାଧୋଇବା it's very ପେନଫୁଲ୍। ତ ଗାଧୋଇକି ପୁରା ଫ୍ରେଶ୍ ହେଇଯାଇଛି, ଯାହା ବି ହଉ ଫ୍ରେଶ୍ ଲାଗୁଛି। ଏବେ ଚା ଟିକେ ପିଇଦେଲେ ଆଉ ଟିକେ ଫ୍ରେଶ୍ ହେଇଯିବି। ଆଉ ଜଣେ ଆସିକି ପହଞ୍ଚି ଯାଇଛି, ଆଉ ସିଏ ବି ନାଲି ଚା। ନାଲି ଚା ପିଉଛୁ ନା? ଓ, କ୍ଷୀର ଚା। ଟିକେ ଭିଆଇପି ଲୋକ, ତମ କଥା ହଁ ନା, ମୁଁ ଆକ୍ଚୁଆଲି ନାଲି ଚା କରିଥିଲି, ତ ମୁଁ ପିଇଦେଲି।
ନିଜେ କରିଛି ମୁଁ, ବୁଝିଲୁ?
ତାପରେ ସିଏ ତାର ସ୍ପେଶାଲ ଚା କ୍ଷୀରର ବନେଇଲା।
କ୍ଷୀର ଅମୁଲ।
କ୍ଷୀର ଅମୁଲ ଦୁଇଟା ସାରା ମିଶିକି, ବାବା। ତ ତାର ପ୍ରିମିୟମ୍ ଚା, ତ ଆମର ନର୍ମାଲ ଚା, ଆମ କଥା କ'ଣ? ଆକ୍ଚୁଆଲି ମୁଁ ଏଇଥିପାଇଁ ପିଇଲି, ଥଣ୍ଡା ମୋତେ ଯେହେତୁ ହେଇଯାଇଛି, ସେପାଇଁ ନାଲି ଚା ପିଇଲି। ଏ ବାବା, ପୁରା ଜଳୁଛ ଆଉ।
ହଁ, ମୁଁ ସବୁବେଳେ ଜଳେ। ଲାଇଟ୍ ପଳେଇନେ ବି ମୁଁ ଜଳେ।
ତୁ କ'ଣ ନିଆଁ? ତ ଏବେ ଚା ପିଇବା, ତାପରେ ବାହାରି ଯିବା ଆଉ।
A few moments later.
ତ ଏବେ ଯାଉଛି ଟିକେଟ୍ କାଟିବା ପାଇଁ। ବାବା ଆଉ ପାପା ଗଲେ କ'ଣ ଜିନିଷ ଟିକେ ଆଣିବା ପାଇଁ। ଆମେ ଆକ୍ଚୁଆଲି ଆଜି ଟିକେ ଜଲ୍ଦି ପହଞ୍ଚି ଯାଇଛୁ, ତ ସେ ପାଇଁ ଏତେ ଭିଡ଼ ନାହିଁ। ନହେଲେ 5:30 ପହଞ୍ଚିଥିଲେ ବହୁତ ଭିଡ଼ ଥାନ୍ତା। ଆଜି ଉଠିଲୁଣି 2:30 3ଟାରେ ଉଠିଲୁ। ଆସିଗଲା ଟିକେଟ୍। ଆଉ ଆଜି ଯେହେତୁ ଟିକେ ଭିଡ଼ କମ୍ ଅଛି, ଏବେ ଟିକେଟ୍ ଆରାମସେ କାଟିଦେଲି। ଭିଡ଼ ଥିଲେ ଟିକେଟ୍ କାଟିବା ପାଇଁ ବି ବହୁତ ଲେଟ୍ ହୁଏ। ଆମ ହିରୋଇନ୍ ବାବାକୁ ଦେଖିପାରୁଥିବେ ଆସିଲେ। କେମିତି ଲାଗୁଛି ବାବା? ଥଣ୍ଡା କେତେ ଲାଗୁଛି?
ବହୁତ ଥଣ୍ଡା ଲାଗୁଛି ଲୋ।
ବାବାଙ୍କର ଏଇ କ୍ୟାପ୍ଟା ମୋତେ ମସ୍ତ ଲାଗେ। ଆଚ୍ଛା, ଏଇଠି ଅଛନ୍ତି।
ଏ ଆମର ଫେଭରାଇଟ୍ ଚାଚା, ସବୁବେଳେ ଆମକୁ ହେଲ୍ପ କରନ୍ତି।
ଆଉ ଜଣେ ଭିତରେ ବସିଛି, ଦେଖିପାରୁଥିବେ। ଆଉ ଜଣେ କୋଡ଼ି ଗାଡ଼ି ଶୋଇଛି। ବାପା ଆମର ସେଇଠି ଠିଆ ହେଇଛନ୍ତି। କେମିତି ଲାଗୁଛି? କେତେ ଥଣ୍ଡା ମ୍ୟାଡ଼ାମ?
ପ୍ରବଳ ଥଣ୍ଡା।
ହାଁ?
ବସି ଟିକେ ଟିକେ ଗରମ କରୁଛୁ।
ଗରମ କରୁଛୁ ନା ଆଉ କ'ଣ କରୁଛୁ? ତ ଗାଇଜ, ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି ହେଲାଣି। ଆଉ ଟ୍ରେନ୍ ହେଉଛି ଗୋଟେ ଷ୍ଟେସନରେ, ଅଡ ଷ୍ଟେସନରେ ପକେଇ ଦେଇଛି, ଯେଉଁଠିକି ସେ କେବେ ଛିଡ଼ା ହୁଏନି। ବହୁତ ଟାଇମ୍ ହେଇଗଲାଣି, ଲାଇନ୍ ମେ ବି କ୍ଲିୟର ହେଇନାହିଁ। ତ ସମସ୍ତେ ମାନେ ଟ୍ରେନ୍ରୁ ଓହ୍ଲେଇକି ସିଆଡ଼େ ପ୍ଲାଟଫର୍ମରେ ଠିଆ ହେଇଛନ୍ତି। ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଏମିତି କିଛି ଅବସ୍ଥା ଅଛି। କୋଉଠି ଆଉ ଜଣେ ବାହାରେ ଠିଆ ହେଇଛି, ପାପା ସେଠି ଠିଆ ହେଇଛନ୍ତି, ସମସ୍ତେ ବାହାରେ ଠିଆ ହେଇଛନ୍ତି, କାହିଁକିନା ଟ୍ରେନ୍ ଛିଡ଼ା ହେଇଛି। ଏ ଷ୍ଟେସନରେ କେବେ ରଖେନି, ବଟ୍ ଏବେ ପୁରା ଜାମ୍ ଅଛି ବୋଧେ ଲାଇନ୍। ତ ଟ୍ରେନ୍ରୁ ସବୁ ବାହାରି ପଡ଼ୁଛନ୍ତି। ପୁରା ଗହଳି ଦେଖିପାରୁଥିବେ କେଉଁ ରେଟ୍ରେ ହେଇଛି। ତ ଏମିତି କିଛି ନଜାରା ଅଛି। ମୋ ନାକ ପୁରା ଜାମ୍, ମୁଁ ଆଉ ମାନେ ଭଲସେ କଥା ହିଁ କରିପାରୁନି, ଆଉ ଖିଆ ପିଆ ବି ଭଲସେ କରିପାରୁନି। ଏବେ ବାବା ବି ପଳେଇ ଆଇଲେ, ଦେଖିପାରୁଥିବେ, ବାବା ବି ଆସିଗଲେ। ସିଏ ବସିଥିଲେ, ବସି ବସି ବୋରିଂ ଲାଗିଲାଣି। ମୋର ତ ଅବସ୍ଥା ଖରାପ, ନାକ ପୁରା ଜାମ୍। ବାବା ବସିକି ମୋ ବ୍ଲଗ୍ ଦେଖୁଥିଲେ। କେମିତି ଲାଗିଲା ବାବା ବ୍ଲଗ୍? କେମିତି ଲାଗିଲା? ଘୁରୁଛୁ, ନେଟ୍ ସ୍ଲୋ।
ନେଟ୍ ସ୍ଲୋ ନୁହେଁ, ମୁଁ ଡାଟା ଅଫ୍ କରିଦେଇଥିଲି।
ଆଉ ଜଣେ ହଟସ୍ପଟ୍ ଦେଇଥିଲା ବାବାକୁ, ସେ ଡାଟା ଅଫ୍ କରିଦେଇଛି। ତା ମୁହଁ ଦେଖ, ହଟସ୍ପଟ୍ ଦେଇଛୁ, ଡାଟା ଅଫ୍ କରିଦେଇଛୁ। ବାପା ଏଠି ହେଇଛନ୍ତି। ଆମେ ଫାଇନାଲି ଓହ୍ଲେଇ ପଡ଼ିଲୁ। ତୁ ଯେଉଁ ହଟସ୍ପଟ୍ଟା ଦେଇକି ଡାଟାଟା ଅଫ୍ କରିଦେଇଛୁ ବାବାକୁ, ମାନେ କ'ଣ ଚାହୁଁଛୁ? କ'ଣ ଚାହୁଁଛୁ ତୁ? ମାନେ ସେୟାର କରିବା ପାଇଁ ଚାହୁଁଛୁ?
ସରିଯିବ ନା।
ମାନେ ବାବାଙ୍କର 1.5 ଜିବିରୁ ବୋଧେ 1 ଜିବି ଏଇ ଖାଇଯାଏ। ଯେତେବେଳେ ଟାଇମ୍ ଆସିଛି ୟାକୁ ଦେବାର, ଇଏ ସେୟାର କରିବାର। ଏବେ ଯେହେତୁ ବାବାଙ୍କର ଏୟାରଟେଲ୍ ଚାଲୁନି, ଇଏ ସେୟାର କରୁଛି ଜିଓରୁ, ବାହାରକୁ ଆସିକି ଡାଟା ଅଫ୍ କରିଦେଇଛି। ମାନେ କ'ଣ କହିବ, ଅପି ଅପି।
ମନେ ଥିଲା।
କେତେବେଳେ ଟ୍ରେନ୍ ଛାଡ଼ିବ ଜଣା ନାହିଁ। ଏତେ ଟାଇମ୍ କେବେ ବି ରଖେନି, ବଟ୍ ଅବସ୍ଥା ପୁରା ଖରାପ। ବସି ବସି ବହୁତ ଶୋଇ ଶୋଇ ଢୁଳେଇ ଢୁଳେଇ ମୋର ବେକ ବଥା ଗଲାଣି। ତ ବାବା, କ'ଣ କହୁଛ?
ଆଜି ଭୁବନେଶ୍ୱର ପହଞ୍ଚିବା ନା ଏଇଠି ହିଁ ରହିଯିବା ଓହ୍ଲେଇକି?
ଆଜି ରହିବା ଏଠି, ପିକନିକ୍ କରିବା।
ଯାହା ଖାଇବା ଆଣିଛ ବାହାର କରିଦେ, ଏଇଠି ହିଁ ଖାଇଦେବା ଆଜି। ତ ବହୁତ ବହୁତ ଟାଇମ୍ ହେଇଗଲାଣି, ଏଇଠି ହିଁ ଟ୍ରେନ୍ ପଡ଼ିଛି, ଆମେ ଏଇଠି ଫଟୋ ସୁଟ୍ କରୁଛୁ।
ମାନେ ଏମିତି କେବେ ବି ପଡ଼େନି, ଘଣ୍ଟା ପାଖାପାଖି ହେଲାଣି।
ହଁ, ଆଉ ଏଇଠି ସବୁ ବିକ୍ରି ସବୁ ଜିନିଷ ଆସୁଛି, ସମସ୍ତେ ଖାଉଛନ୍ତି, ପିକନିକ୍ ଭଳିଆ ଚାଲିଛି ଗୋଟେ। ଟ୍ରେନ୍ଟା ବହୁତ ଲେଟ୍ କଲାଣି, ମାନେ ଏତେ ହଁ, ଦେଖିଦେଲେ ବହୁତ ଲୋକ ଦେଖିପାରୁଥିବେ, ପୁରା ପ୍ରବଳ ଲୋକ।
କେତେ ଲୋକ ପୁରା ଦେଖିବେ ଦେଖିବେ।
ଯେତିକି ଦେଖୁଛନ୍ତି ସମସ୍ତେ ଏଇ ଟ୍ରେନ୍ ଲୋକ ପିକନିକ୍ ଆସିଲା ଭଳିଆ ସବୁ ବାହାରିକି ସବୁ ବୁଲୁଛନ୍ତି। ଆମେ ବି ଓହ୍ଲେଇକି ଫଟୋ ସୁଟ୍ କରୁଥିଲୁ, ପାପା ଭିତରେ ବସୁଛନ୍ତି ନା କ'ଣ?
ଅବଶ୍ୟ ଭଲ ଲାଗୁଛୁ।
ଟିକେ ସମଥିଙ୍ଗ ଡିଫରେଣ୍ଟ ଏକ୍ସପିରିଏନ୍ସ ଆଉ
ଅଲଗା ଟାଇପ୍ର ଆଜି ଗୋଟେ।
ଭୁବନେଶ୍ୱର ନା ହନି ମଜା ନାହିଁ, କ'ଣ ପାଇଁ ଟ୍ରେନ୍ ଜଣା
ଘଟଣା ଘଟିଛି ବୋଧେ। କିଛି ଆକ୍ସିଡେଣ୍ଟ ହେଇଛି।
ହେଇଥିବ।
ଆକ୍ସିଡେଣ୍ଟ ବୋଧେ ହେଇଛି ମୁଁ ଭାବୁଛି।
ଆକ୍ସିଡେଣ୍ଟ ବି ହେଇଥାଇପାରେ, କାରଣ ଲାଇନ୍ କ୍ଲିଅର ନହେଲେ ଏଟା ତ ଛାଡ଼ିବନି ନା।
ବୋଧେ। ଆକ୍ସିଡେଣ୍ଟ ହେଇଯିବ।
ଦେଖାଯାଉ କେତେବେଳେ ଛାଡ଼ୁଛି। ଆଉ ଜଲ୍ଦି ଜଲ୍ଦି ପହଞ୍ଚିଲେ ଯାଇକି ହସ୍ପିଟାଲ ଯାଇକି ବାପାଙ୍କ ନ୍ୟୁରୋଲୋଜିରେ ଚେକଅପ୍ କରାଇବାର ଅଛି। ଚାଲ, ଜଲ୍ଦି ଜଲ୍ଦି ପହଞ୍ଚାଇ ଭୁବନେଶ୍ୱର, ତାପରେ ଆପଣଙ୍କ ସହିତ କଥା ହେଉଛୁ। ଆଉ ତ ଗାଇସ୍, ଏମିତିକି ଦେଖିପାରୁଥିବେ ଟ୍ରେନ୍ ଛାଡ଼ି ନାହିଁ, ତ ସେଇ ପାଇଁ ଏଇଠି ବସିକି ଆମେ କୁରକୁରି ହେଉଛୁ। ଏଠି ବସିଛନ୍ତି ପାପା ଆଉ ଲକିର ଗୋଟେ କୁରକୁରି ସେପଟେ। ଆହୁରି ସରିଲାଣି ବହୁତ କିଛି, ମେଡ଼େଙ୍ଗାଲ ବି ସରିଲାଣି। ଆଉ ଆମେ ଏଠି ମା ପୁଅ ବସିକି ଖାଉଛୁ କୁରକୁରି। ଆଉ କେତେବେଳେ ଟ୍ରେନ୍ ଛାଡ଼ିବ କିଛି ବି ଜଣା ନାହିଁ, କାହିଁକିନା ମାମା ଯାହା କଣ୍ଟାକ୍ଟ କରିକି ଜଣା ପଡ଼ିଲା କ'ଣ ଷ୍ଟ୍ରାଇକ୍ ଚାଲିଛି। ତ ଷ୍ଟ୍ରାଇକ୍ ଯେହେତୁ ଅଛି ତ ବହୁତ ଲେଟ୍ ହେବାର ଅଛି, କେତେବେଳେ ପହଞ୍ଚିବା କିଛି ଜଣା ନାହିଁ। ତ ଯାହା ସ୍ନାକ୍ସ ଅଛି ତାକୁ ବାଡ଼େଇ ଦେଉଛି। ଆଉ ଫାଇନାଲି 10ଟା ବେଳେ ଟ୍ରେନ୍ ଛାଡ଼ିଲା। ଆକ୍ଚୁଆଲି 10ଟା ବେଳେ ହେଉଛି ଭୁବନେଶ୍ୱରରେ ପହଞ୍ଚେ, ବଟ୍ 10ଟା ବେଳେ ଏଠୁ ଟ୍ରେନ୍ ଛାଡ଼ୁଛି, ବଟ୍ ଭୁବନେଶ୍ୱର ପହଞ୍ଚିଲା 12ଟା ପାଖାପାଖି ହେଇଯିବ। ଭାଗିବ ଜଲ୍ଦି ଜଲ୍ଦି ଯାଇ ପହଞ୍ଚାଏ, ବହୁତ ଲେଟ୍ ହେଇଗଲାଣି, ବହୁତ ହି ଲେଟ୍, ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲେଟ୍ ଅଲରେଡ଼ି ହେଇସାରିଲାଣି। ତ ଗାଇସ୍, ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲା। ଏବେ ଟାଇମ୍ ହେଲାଣି 1:15 ପାଖାପାଖି ହେଲାଣି। 2 ଘଣ୍ଟା 3 ଘଣ୍ଟା ବହୁତ ଲେଟ୍ ଆଉ ବହୁତ ଟାୟାର୍ଡ଼। ଯାଇକି ପ୍ରପର୍ ଜାଗାରେ ମୁଁ ପହଞ୍ଚିଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲ, ଆଉ କିଛି କହିବା ପାଇଁ ମାନେ ହାଲତ ହିଁ ନାହିଁ। ଚାଲ। ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 2ଟା। ଆଉ ଆମେ ଆସିଥିଲୁ ଆମିର ହସ୍ପିଟାଲ। ଆକ୍ଚୁଆଲି ଷ୍ଟେସନରୁ ଡାଇରେକ୍ଟ ଆମିର ହସ୍ପିଟାଲ ପଳେଇ ଆସିଥିଲୁ, କାହିଁକିନା ଯିଏ ଡକ୍ଟର ଅଛନ୍ତି, ଡକ୍ଟର ଆକ୍ଚୁଆଲି ଏଇଟା ହାଫ୍ ଡେ, ଆଜି ଶନିବାର ତ ହାଫ୍ ଡେ ହେବ, ତ ସେ 2ଟା ବେଳକୁ ପଳେଇଯିବେ। ତ ଯାହା ବି ହଉ ଆସିକି ଆମେ ପହଞ୍ଚିଗଲୁ ଠିକ୍ ଟାଇମ୍ରେ। ବାପାଙ୍କର ଚେକଅପ୍ ବି ହେଇଗଲା, ମେଡ଼ିସିନ ବି ନେଇଗଲୁ। ବାପା ପଛରେ ଆସୁଛନ୍ତି ମେଡ଼ିସିନ ନେଇକି। ତ ଏବେ ଯିବୁ ରାଜଭୋଗ ଖାଇବା ପାଇଁ, ମାନେ ଖଣ୍ଡଗିରି ରାଜଭୋଗ ଯେଉଁଟାକି ଫେମସ୍, ସମସ୍ତେ ବି ରେକମେଣ୍ଡ କରନ୍ତି ସେଠିକି ଯା ବୋଲିକି। ତ ଆଜି ସେଠିକି ଯିବୁ ଖାଇବା ପାଇଁ। ବାର୍ଥଡେ ଗୋଟେ କ'ଣ ଗୋଟେ ଖିଆ ହେବ ଆଜି। ବହୁତ ଆଜି ଟାୟାର୍ଡ଼ ଲାଗିଲାଣି, ବହୁତ ବୋରିଂ ଲାଗିଲାଣି, କାହିଁକିନା 3 ଘଣ୍ଟା ଲେଟ୍ ଥିଲା ଆଜି ଟ୍ରେନ୍। ଏତେ ଲେଟ୍ କେବେ ହୁଏନି, ଷ୍ଟ୍ରାଇକ୍ ଥିଲା ମେ ବି। ତ ଯାହା ବି ହଉ ଏବେ ବାହାରିଛୁ ଆମେ, ଅଟୋ ବୁକ୍ କରିବା। ଏବେ ଅଟୋ ବୁକ୍ କରି ଡାଇରେକ୍ଟ ପଳେଇବା ଖଣ୍ଡଗିରି। ତ ଚାଲ ଗାଇସ୍, ଫାଇନାଲ୍ ଆସିକି ହୋଟେଲ ରାଜଭୋଗରେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ତ ଆଜି ଟିକେ କମ୍ ଭିଡ଼ ଅଛି ବୋଧେ। ତ ଚାଲ ଭିତରକୁ ଯିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲେ ହୋଟେଲ। ଏବେ ଚେକ୍ ଇନ୍ କରିବା, ତାପରେ ଯିବା। ଆଉ ଅବସ୍ଥା ପୁରା ଟାଇଟ୍। ତ ଚାଲ, ହାଲତ ପୁରା ଖରାପ। ବାକି ଆଜି ବାର୍ଥଡେ ଗୋଟେ ବିରିୟାନୀ ବାଡ଼ା ହେଲା, ପୁରା ମସ୍ତ କିନା ବିରିୟାନୀ ଖିଆ ହେଲା ରାଜଭୋଗରେ। ଟେଷ୍ଟ ପୁରା ଖତରନାକ ଲାଗୁଥିଲା। ଆଉ ବହୁତ ଦିନ ପରେ ବିରିୟାନୀ ଖାଇଲି। କାର୍ତ୍ତିକ ମାସ ଥିଲା, ଗୁରୁବାର ପୂଜା ଥିଲା, ବହୁତ କିଛି ଥିଲା। ମାସେ ଦେଢ଼ ମାସ, ମାସେ ପାଖାପାଖି ହେଇଗଲାଣି ବିରିୟାନୀ ଖିଆ ହେଇନଥିଲା। ତ ବିରିୟାନୀ ଗୋଟେ ମସ୍ତ କିନା ବାଟା ହେଲା ଆଜି ରାଜଭୋଗରେ, ଟେଷ୍ଟ ଖତରନାକ ଲାଗିଲା। ଚିକେନ୍ ବିରିୟାନୀ ଖାଇଲି, ରଖି ତ ଚିଲି ଚିକେନ୍ ଖାଇଲା, ଚିଲି ଚିକେନ୍ ବି ବହୁତ ବଢ଼ିଆ ଲାଗୁଥିଲା। ମାମା ଆଉ ପାପା ତ ଭେଜ୍ ଖାଇଲେ। ଆଉ ତ ଚାଲ ଜଲ୍ଦି ଜଲ୍ଦି ଚେକ୍ ଇନ୍ କରିବା, ତାପରେ ଯିବା ରେଷ୍ଟ ନେବା। ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଜ୍ୟାଦା ହିଁ ଟାୟାର୍ଡ଼ ଲାଗୁଛି।
A few inches later.
Hey guys, ଏବେ ଟାଇମ୍ ହେଇଯାଇଛି 5ଟା। ଏବେ ଆମେ ରେଡ଼ି ହେଇଯାଇଛୁ ଆଉ ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ହାଲକା କିନା 1 ଆୱାର ଗୋଟେ ନାପ୍ ନେଇଗଲୁ, ଗୋଟେ ବଢ଼ିଆ କିନା ନିଦ ହେଇଗଲା, ଟିକେ ରେଷ୍ଟ ନେଇଯାଇଛୁ। ଆଉ ଏବେ ଆକ୍ଚୁଆଲି ଆମେ ଯାଉଛୁ ଏମ୍ସ। ଏମ୍ସ ଟିକେ ଯିବୁ, ତାପରେ ଟିକେ ମାର୍କେଟ ବିଲ୍ଡିଂ ଟିକେ ଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଏମ୍ସ ଆକ୍ଚୁଆଲି ଏଇଥିପାଇଁ ଯିବୁ କି ସେଠି ଜଣେ ମାଇଁ ଅଛନ୍ତି, ତ ତାଙ୍କର ଗୋଟେ ଛୁଆ ହେଇଛି, ତ ସେଠି ଦେଖିବା ପାଇଁ ମାଇଁକୁ ଯିବୁ, ଛୁଆକୁ ଦେଖିବା ପାଇଁ ଯିବୁ। ତ ସେ ପାଇଁ ଏବେ ବାହାରି ଯିବୁ ଏକାଥରେ ସେପଟେ ଏମ୍ସ ହେଇକି ଡାଇରେକ୍ଟ ମାର୍କେଟ ବିଲ୍ଡିଂ ହେଇକି ବୁଲାବୁଲି କରିକି ରାତିରେ ଫେରିବୁ। ତ ଏମିତି କିଛି ଅଛି ପ୍ଲାନିଂ। ତ ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ଏବେ ଯିବା, ଅଟୋ ବୁକ୍ କରିବା, ତାପରେ ବାହାରି ଯିବା। ଆଉ ତ ଚାଲ।
ଆସିକି ଏମ୍ସରେ ଆମେ ପହଞ୍ଚି ଯାଇଛୁ। ଏବେ ଯିବା ମାଇଁଙ୍କ ପାଖକୁ, ମାଇଁକି ଦେଖା କରିବା। ଆକ୍ଚୁଆଲି 6ଟା ପର୍ଯ୍ୟନ୍ତ ଟାଇମ୍ ଅଛି, ଏବେ 5ଟା 50 ପାଖାପାଖି ହେଲାଣି, 50 ପାର ହେଲାଣି। ତ ଚାଲ, ଜଲ୍ଦି ଜଲ୍ଦି ଯାଇକି ଦେଖା କରିକି ଆସିବା। ଆଉ ତ ଗାଇସ୍, ଫାଇନାଲି ଆସିକି ଆମେ ଏବେ ପହଞ୍ଚି ଯାଇଛୁ ରୂପାଲି ସ୍କୋୟାରରେ। ଆକ୍ଚୁଆଲି ଏଠି ଆସିଛୁ ଚାଟ୍ ଖାଇବା ପାଇଁ। ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଯିବାର ପ୍ଲାନିଂ ଥିଲା, ବଟ୍ ମାର୍କେଟ ବିଲ୍ଡିଂ ଗଲୁନି। ତ ଏଇଠି ପଳେଇ ଆସୁ, ଚାଟ୍ ଫାଟ୍ ଖାଇକି, ଚାଟ୍ ପାମ୍ପୁଡ଼ି ଫାମ୍ପୁଡ଼ି ଖାଇକି ଏଇଠି ପଳେଇବୁ। ଆଉ ତ ମାର୍କେଟ ବିଲ୍ଡିଂ ସେମିତି କିଛି କାମ ନଥିଲା, ଖିଆପିଆ କରିବା ପାଇଁ ବି ଯାଇଥାନ୍ତୁ ତ, ବଟ୍ ଏଇଠି ପଳେଇ ଆସୁଛୁ। ବାପା ପଛରେ ଅଛନ୍ତି, ଲକି ମାମା ଆସୁଛନ୍ତି ସମସ୍ତେ। ତ ଚାଲ, ଚାଟ୍ ବାଡ଼େଇ ଦେବା ଟିକେ। ଆଉ ଲକି, କ'ଣ ଖବର?
ଭାଇ, ମୁଁ ମାତାଜି, ମୁଁ କିଛି ଖାଇନି।
ଆକ୍ଚୁଆଲି ଆଜି ବହୁତ ଟାୟାର୍ଡ଼ ହେଇଛୁ ନା, ସେଥିପାଇଁ ଆଖିରେ ବି ଜଣାପଡ଼ୁଛି ସେଇ ଟାୟାର୍ଡ଼ନେସ୍ଟା, ମାନେ ଫେସ୍ଟା ପୁରା ଡଲ୍ ଡଲ୍ ଦେଖାଯାଉଛି। ଆମର ଫେଭରେଟ୍ ହେଲା ଦେଖିପାରୁଥିବେ ରାଜଲକ୍ଷ୍ମୀ ସ୍ପେଶାଲ ଚାଟ୍। ସେଇଠି ଆମେ ପ୍ରାୟ ଟାଇମ୍ ଖାଉ, ଟେଷ୍ଟ ଆପଣଙ୍କର ଖତରନାକ ରୁହେ। ଆକ୍ଚୁଆଲି ଦୁର୍ଗା ସ୍ପେଶାଲ ଆମେ ଖାଇଛୁ, ବଟ୍ ସବୁଠୁ ଭଲ ଲାଗେ ହେଉଛି ରାଜଲକ୍ଷ୍ମୀ ସ୍ପେଶାଲ ଚାଟ୍। ସେଠି ଭାଇ ଆମର ବଢ଼ିଆ ବନେଇକି ଦିଅନ୍ତି। ମୋ ଚାଟ୍ କେମିତି ଲାଗିଲା?
ପୁରା ନମ୍ବର ୱାନ୍ କ୍ୱାଲିଟି।
ମାମାଙ୍କର ବହୁତ ଫେଭରାଇଟ୍ ଏଠି ଚାଟ୍, ତ ଆସିଥିଲୁ ଖାଇବା ପାଇଁ।
ରୂପାଲି ଛକରେ କ୍ୱାଲିଟି ଚାଟ୍।
ଚାଲ ଯିବା ଏବେ ରୁମ୍କୁ ଡାଇରେକ୍ଟ। ପଡ଼ିବ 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 ପଡ଼ିବ। ଏଇ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 9ଟା, ଆଉ ଆସିକି ଆମେ ରୁମ୍ରେ ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ ଫ୍ରେଶ୍ ଫ୍ରେଶ୍ ବି ସବୁ ହେଲାଣି। ମୁଁ ହେଇନାହିଁ, ବାହାରେ ଟିକେ ବସିଥିଲି ଏଠି ବାଲକୋନିରେ। ବାଲକୋନିରେ ତ ଆପଣଙ୍କୁ ମୁଁ ସବୁବେଳେ କୁହେ କି ବାଲକୋନିରେ ଗୋଟେ ନଜରଟା, ମାନେ କ'ଣ, ବାଲକୋନିରେ ଯେଉଁ ସିନେରୀଟା ଖତରନାକ ଲାଗେ। ଆପଣ ସାଉଣ୍ଡ ବି ଶୁଣିପାରୁଥିବେ। ଆପଣଙ୍କୁ ଥରେ ଦେଖେଇ ଦେଉଛି ରାତିର ଭିଉଟା କେମିତି ଅଛି। ଦେଖିପାରୁଥିଲେ, ଏମିତି କିଛି ଭିଉଟା ଅଛି ପୁରା। ଏଇଟା ଟ୍ରାଫିକ୍, ସବୁବେଳେ ଏମିତି ଟ୍ରାଫିକ୍ ଜାମ୍ ଥାଏ। ଏଇଟା ହେଲା କଳିଙ୍ଗ ହସ୍ପିଟାଲ ସ୍କୋୟାର। ଏଇଟା ହେଲା ସାମ୍ନାରେ କଳିଙ୍ଗ ହସ୍ପିଟାଲ, ସେ ସାମ୍ନାଟା ସେଇଠି ଦେଖିପାରୁଥିବେ। ତ ଏମିତି କିଛି ଅଛି ନଜାରା, ଆଉ ବହୁତ ସୁନ୍ଦର ଲାଗେ ଏଇଟା। ଏବେ ଆମେ ଯେଉଁ ଏବେ ଅଛି ଆଜି ପୁରା ଟପ୍ ଫ୍ଲୋରରେ ଅଛି, ଥାର୍ଡ଼ ଫ୍ଲୋରରେ। ତ ଏଇଠି ବି ଭିଉଟା ପୁରା ଖତରନାକ ଲାଗୁଛି। ଆମେ ଯେଉଁ ମାଇଁକୁ ଦେଖା କରିବା ପାଇଁ ଯାଇଥିଲୁ, ଛୁଆକୁ ଦେଖା କଲୁ, ସେଠି ମାମୁଁ ବି ଥିଲେ। ତ ମାମୁଁ ଆମକୁ ପେଟିସ୍ ଦେଲେ, ମୁଁ ଟିକେ ଚା ଟିକେ ବାଡ଼େଇ ଦେଲି, ଜିଭ ବି ଟିକେ ହାଲକା ପୋଡ଼ି ଯାଇଛି। ଆଉ ଚାଟ୍ ଟିକେ ଖାଇଦେଲି ସେଠି। ରୂପାଲି ଛକରେ ତ ଚାଟ୍ ପୁରା ଫେମସ୍। ଆପଣଙ୍କୁ ଯେଉଁଟା କହିଲି ରାଜଲକ୍ଷ୍ମୀ ଚାଟ୍ ଯେଉଁଟା ଫାଷ୍ଟ ରହିବ, ସେଇଟା ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ସବୁଠୁ ବେଷ୍ଟ ଲାଗିବ ଆପଣଙ୍କୁ। ମାନେ ଶହୀଦନଗର ଦୁର୍ଗା ମଣ୍ଡପ ସାମ୍ନାରେ ଏଇଟା। ତ ଏଇଟା ସେଇ 4ଟାରୁ ମଧ୍ୟ ଷ୍ଟାର୍ଟ କରିଦିଅନ୍ତି। ତ ଯାଇ ସେଠି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଫାଷ୍ଟ ଟାଇମ୍ ଯେଉଁଟା ରାଜଲକ୍ଷ୍ମୀ ଚାଟ୍, ସ୍ପେଶାଲ ଚାଟ୍। ତ ଏମିତି କିଛି ଅଛି। ତ କାଲି ମୋର ଏକ୍ଜାମ୍ ଅଛି, ପଢ଼ାପଢ଼ି ବି ଟିକେ ହେଇଛି ହାଲକା ହାଲକା। ଆଉ ଏବେ ରେଷ୍ଟ ନେବାର ଅଛି, ବଡ଼ି ବହୁତ ପେନ୍ ହେଉଛି, କାହିଁକିନା ଆଜି ଯେହେତୁ 3 ଘଣ୍ଟା ଯେଉଁ ଲେଟ୍ରେ ଆଇଲା, ଏତେ ଆଜି ଇରିଟେଟ୍ ଲାଗିଲା, ଏତେ ଫ୍ରଷ୍ଟ୍ରେସନ୍ ପୁରା, ମାନେ ବହୁତ ବେକାର ଲାଗିଲା ଆଜି ଦିନଟା ପୁରା। ସକାଳୁ ପୁରା ବେଡ୍ ମାନେ କ'ଣ ମେମୋରି ହେଇଗଲା, କାହିଁକିନା ଆଜି ପର୍ଯ୍ୟନ୍ତ ଏତେ ଟାଇମ୍ ଲେଟ୍ କେବେ ହେଇନଥିଲା। ଆଜି କ'ଣ ଷ୍ଟ୍ରାଇକ୍ ଥିଲା, ସେ ପାଇଁ ଲେଟ୍ ହେଇଗଲା। ତ ସେଇଠି ଆକ୍ଚୁଆଲି ସାଉଣ୍ଡ ଆପଣଙ୍କୁ କ୍ଲିୟର ଶୁଣାଯାଉନଥିବ, ତ ସେ ପାଇଁ ମୁଁ ଏଇଠି ପଳେଇ ଆସିଲି। ଆପଣଙ୍କୁ ଆଜି ବୋରିଂ ଆଉ କରିବିନି। କାଲି ପୁଣି ମୋର ଏକ୍ଜାମ୍ ଅଛି, କାଲି ଦେଖା ହେବ ଆପଣଙ୍କ ସହିତ ସିଓର। ତ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ କାଲିର ଫ୍ରେଶ୍ ବ୍ଲଗ୍ରେ। ତ till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ,